ଅଯୋଧ୍ୟା ନଗରୀରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଆଜି ରାମ ମନ୍ଦିର ଉଡ଼ାଇ ଦେବାକୁ ମିଳିଲା ଧମକ। ପୋଲିସକୁ ଫୋନ କରି ମନ୍ଦିର ଉଡ଼ାଇ ଦେବାକୁ ଧମକ ଦେବା ପରେ ନିଜକୁ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସହଯୋଗ କହିଲା ଅଭିଯୁକ୍ତ। ଆଉ ଯାହାପରେ ଛାଉଣି ହୋଇଗଲେ ପୋଲିସ ଅଫିସରଙ୍କ ସହ କମାଣ୍ଡୋ। ଆଉ ଶେଷରେ ଫୋନ ଟ୍ରାସ୍ କରି ଅପରାଧୀକୁ ଧରିଛି ପୋଲିସ। ବିହାରର ଅରରିଆ ଜିଲ୍ଲାରୁ ଇନ୍ତେଖାବ ଆଲାମ ନାମକ ଜଣେ 21 ବର୍ଷୀୟ ଯୁବକଙ୍କୁ ଗିରଫ କରାଯାଇଛି। ପୋଲିସ ବାଲୁଆ କଲ୍ୟାଣୀଗଞ୍ଜ ସ୍ଥିତ ତା ଘରୁ ଅଭିଯୁକ୍ତକୁ ଗିରଫ କରିଛି। ଯୁବକ ଜଣକ ମାନସିକ ବିକାରଗ୍ରସ୍ତ ଥିବା ଅରରିଆ ଏସ୍ପି ଅଶୋକ କୁମାର ସିଂ ସୂଚନା ଦେଇଛନ୍ତି। ତେବେ ଜାନୁଆରୀ 19 ତାରିଖରେ ଅନ୍ତେଖାବ 112 ନମ୍ବରରେ ପୋଲିସକୁ ଫୋନ କରି ନିଜକୁ ଦାଉଦ ଇବ୍ରାହିମର ସହଯୋଗୀ ଛୋଟା ସକିଲ ବୋଲି କହିଥିଲା। ଆଉ ଜାନୁଆରୀ 22ରେ ରାମ ମନ୍ଦିର ଉଡ଼ାଇଦେବ ବୋଲି ଧମକ ମଧ୍ୟ ଦେଇଥିଲା। ଯଦିଓ ଅଭିଯୁକ୍ତ ବିରୋଧରେ କୌଣସି ଅପରାଧିକ ରେକର୍ଡ ନାହିଁ, ତେବେ ସେ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡୁଥିବା ଏସ୍ପି କହିଛନ୍ତି। ଆଉ ଯାହାକୁ ନେଇ ଏବେ ଚାରିଆଡ଼େ ରାମ ମନ୍ଦିର ପରିସରରେ ପୋଲିସମାନଙ୍କୁ ଛାଉଣି କରାଯାଇଛି। ରିପୋର୍ଟ, ପ୍ରତିଦିନ